Happy Raksha Bandhan to all my viewers and thank you so much for 1K subscribers. ତ ଆଜି ଆମେ ବନେଇବା ରାକ୍ଷୀ ସ୍ପେଶାଲ ତାଳ ପୋଡ଼ ପିଠା। ଇଏ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଜଲ୍ଦି ସେ ଆକୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇପରି ଗୋଟେ ଗିନାରେ ଗୋଟେ ଫୁଲ୍ ଗିନା ତାଳ ଆଣ ନେଇଛି। ଦେଖନ୍ତୁ, ଆର କନସିଷ୍ଟାନ୍ସି କିଛି ଏଇ ଟାଇପ୍ର ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆକୁ କେଉଁପରି ଭାବେ ଛଡ଼େଇବେ ଆଉ କେମିତି ଆର ରସକୁ ବାହାର କରିବେ। ସେଥିପାଇଁ ମୁଁ ଗୋଟେ ତାଳ ନେଇଛି। ପ୍ରଥମେ ଆର ଉପରେ ଯେଉଁ ଗ୍ରୀନ୍ ଗ୍ରୀନ୍ ଚୋପା ଅଛି ତାକୁ କାଢ଼ି ନେବା। ତାକୁ ଏଇପରି ଭାବରେ ଗୋଟେ ଗୋଟେ କରିକି କାଢ଼ି ନେବେ। ଏବେ ତାର ଚୋପା କାଢ଼ି ନେବା। ଏଇ ଯେଉଁ ବ୍ଲାକ୍ କଲର୍ର ଚୋପା ଅଛି ତାକୁ ଏଇପରି ଭାବରେ କାଢ଼ି ନେବା। ଆକୁ କାଢ଼ିବା ଟିକେ କଷ୍ଟକର କାମ, ଆକୁ ଟିକେ ଜୋରସେ ଟାଣିଲେ ହିଁ ଇଏ ବାହାରିଥାଏ। ଏବେ ସବୁ ଚୋପାକୁ ଏଇପରି ଭାବରେ କାଢ଼ି ନେବା। ଚାରିପଟରୁ ସବୁ ଚୋପା ବାହାର କରିସାରିଲା ପରେ ଆକୁ ମଝିରୁ ଏଇପରି ଭାବରେ ଅଲଗା କରିଦେବା। ଇଏ 3 ଟିକିଆ ତାଳ ଅଛି, ସେଥିପାଇଁ ପ୍ରଥମେ ଆକୁ ଗୋଟା ଗୋଟା କରିନେବା। ତାପରେ ଆ ରସ ବାହାର କରିବା ପାଇଁ ମୁଁ ଏଇପରି ଗୋଟେ ଜାଗାଟେ ନେଇଛି। ଆ ଉପରେ ଗୋଟେ ବଡ଼ ସାଇଜ୍ର ପରିବା ଛଣା ଦେବା। ଆପଣ ଏଇପରି ଭାବରେ ଗୋଟେ ଜାଗା ନେବେ ଯେମିତିକି ଆରାମସେ ଇଏ ତା ଉପରେ ରହିଯିବ ଆଉ ତାର ଯେଉଁ ରସ ତଳକୁ ଯାଇପାରିବ। ଆଉ କିଛି ପାଣି ନେଇଛି। ଏବେ ଗୋଟେ ଗୋଟେ କରିକି ତାଳ ଆଣିବା ଆଉ ଟିକେ ପାଣି ଦେଇକି ଆକୁ ଏଇପରି ଭାବରେ ଘଷିକି ଚକଟି ଚକଟି ଆ ରସକୁ ବାହାର କରିବା। ଆ ଦ୍ୱାରା ସବୁ ରସ ତଳକୁ ଆସିଯିବ ଆଉ ତାର ଯେଉଁ ଉପରେ ପାରୁ ଅଛି ସେ କିଛି ବି ତଳକୁ ଯିବନି। ଏଇ ପ୍ରକାରରେ ତାଳର ରସ ଆରାମସେ ବାହାରିଯିବ, ବେଶୀ ବି ପରିଶ୍ରମ ପଡ଼ିବନି ଆଉ ପାରୁ ଟିକେ ବି ରସ ସହିତ ଆସିବନି। ଏଇ ତାଳରୁ ସବୁ ରସ ବାହାରି ଯାଇଛି। ଦେଖନ୍ତୁ, କିଛି ଏତିକି ହେଲା। ଏବେ ଏଇପରି ଭାବରେ ଆଉ ସବୁ ତାଳର ରସ ବାହାର କରିନେବା। ସବୁ ତାଳକୁ ଭଲ ଭାବରେ ଘଷିକି ଏବେ ତାର ରସ ବାହାର କରି ନେଇଛେ। ଇଏ କିଛି ଏତିକି ହେଲା। ଦେଖନ୍ତୁ, ଆର କନସିଷ୍ଟାନ୍ସି କିଛି ଏଇ ଟାଇପ୍ର ହେଇଛି, କାରଣ ଆମେ ଏଥିରେ ପାଣି ଦେଇକି ଆକୁ ବାହାର କରିଛେ। ଆପଣ ଶୁଖିଲା ବି ବାହାର କରିପାରିବେ। ଆଉ ଦେଖନ୍ତୁ, କିଛି ବି ପାରୁନାହିଁ ଏଥିରେ। ତ ଚାଲନ୍ତୁ ଏବେ ଆକୁ ଟିକେ ଫୁଟେଇ ନେବା। ଆ ଦ୍ୱାରା ପେଟ ଖରାପ ହେଇନଥାଏ। ଆଉ ଆକୁ ଫୁଟେଇକି ଆପଣ ଗୋଟେ ସପ୍ତାହରୁ 2 ସପ୍ତାହ ଆରାମସେ ଫ୍ରିଜରେ ରଖିକି ଖାଇପାରିବେ। ଏଇ ତାଳ ଆଣକୁ ବ୍ୟବହାର କରିକି ଆପଣ ଚକୁଳି, ପକୁଡ଼ି ଆଉ ପୋଡ଼ ପିଠା ବନେଇ ପାରିବେ। ଯଦି ଆପଣ ଆକୁ ନ ଫୁଟେଇକି ରଖିବେ ତାହେଲେ ଇଏ ଗୋଟେ ଦିନରୁ ବେଶୀ ଦିନ ରହିବନି, ଖରାପ ହେଇଯିବ। ଯେପର୍ଯ୍ୟନ୍ତ ତାଳ ନ ଫୁଟି ଆସିଛି ସେ ପର୍ଯ୍ୟନ୍ତ ଆକୁ ମଝିରେ ମଝିରେ ଅଧ ମିନିଟ୍ ଥରେ ଘାଣ୍ଟି ନେଉଥିବେ, ନହେଲେ ତଳେ ଲାଗିଯାଇପାରେ। ତାଳ ଫୁଟି ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାଳ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଇଏ କିଛି ଏତିକି ପତଳା ଅଛି। ଯଦି ଆପଣଙ୍କୁ ମୋଟା ଦରକାର ତାହେଲେ ଆପଣଙ୍କୁ ଯେତିକି ମୋଟା ଦରକାର ସେତିକି ପର୍ଯ୍ୟନ୍ତ ଫୁଟେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆକୁ ଆମେ ଫ୍ରିଜରେ ରଖିକି 1ରୁ 2 ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଏଇ ତାଳ ଆଣର କନସିଷ୍ଟାନ୍ସି ଟିକେ ମୋଟା ଅଛି, ଆପଣ ବି ଆକୁ ଟିକେ ବେଶୀ କରିକି ମାରିନେବେ ତ ଇଏ ମୋଟା ହେଇଯିବ। ଯେତିକି ମୁଁ ତାଳ ଆଣ ନେଇଛି ସେତିକି ଚାଉଳ ଚୁନା ନେଇଛି ଆଉ 8 ଚାମଚ ଚିନି ନେଇଛି। ଆପଣ ନିଜ ହିସାବରେ ଚିନିର ପରିମାଣ କମ୍ ୟା ବେଶୀ କରିପାରିବେ, ଆପଣଙ୍କୁ ଯେଉଁ ହିସାବରେ ମିଠା ପସନ୍ଦ। କିଛି ନଡ଼ିଆକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ନେଇଛି ଆଉ 4ଟା ଗୁଜୁରାତି ନେଇଛି। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଅଛି ତାହେଲେ ସେଥିରୁ ଅଧ ଚାମଚ ନେଇପାରିବେ। ଆଉ 2ଟା ତେଜପତ୍ର ନେଇଛି। ତ ଚାଲନ୍ତୁ ଏବେ ଆକୁ ଜନ୍ତି ନେବା। ଏବେ କଡ଼େଇରେ ତାଳ ଆଣକୁ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ତାପରେ ଏଥିରେ କାଟିକି ରଖିଥିବା ନଡ଼ିଆ ଆଉ 1 ଚାମଚ ଲୁଣ, ଯେତିକି ଚିନି ରଖିଥିଲେ ସବୁ ପକେଇଦେବା ଆଉ ତେଜପତ୍ର ପକେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା।
ମିକ୍ସ କରିକି ଏଥିରେ ଯେଉଁ ଆମେ ଗୁଜୁରାତି ନେଇଥିଲେ ତାକୁ ମୁଁ ଛେଚି ନେଇଛି, ତାର ବି ଗୁଣ୍ଡ ପକେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିକି ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତାଳ ଫୁଟି ଆସିଲାଣି, ଆମର ନଡ଼ିଆ ସିଝି ଯାଇଥିବ ଆଉ ଚିନି ବି ଭଲ ଭାବରେ ମିକ୍ସ ହେଇଯାଇଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ ହାତରେ ଧୀରେ ଧୀରେ କରିକି ଚାଉଳ ଚୁନା ପକେଇବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲୁଥିବା, ନହେଲେ ଇଏ ଗୋଟା ଗୋଟା ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଆକୁ କଣ୍ଟିନ୍ୟୁଅସଲି ଜନ୍ତିବା ଯେପର୍ଯ୍ୟନ୍ତ ଇଏ ଭଲସେ ଜନ୍ତି ନ ହେଇଯାଇଛି। ତାଳକୁ ଜନ୍ତିବାର 7ରୁ 8 ମିନିଟ୍ ହେଇଗଲାଣି ଆଉ ଇଏ ହେଇ ବି ଗଲାଣି। ତ ଚାଲନ୍ତୁ ଆକୁ ଚେକ୍ କରିନେବା ଇଏ ଭଲସେ ଜନ୍ତି ହେଇଛି କି ନାହିଁ। ସେଥିପାଇଁ ହାତରେ ଟିକେ ପାଣି ନେଇକି ଆକୁ ଏହିପରି ଭାବରେ ଚେକ୍ କରିବେ। ଯଦି ହାତରେ କିଛି ଲାଗିଲା ତାହେଲେ ଇଏ ଜନ୍ତି ହେଇନି, ଯଦି ଏହିପରି ଭାବରେ ନ ଲାଗିଲା ତାହେଲେ ଇଏ ଜନ୍ତି ହେଇଯାଇଛି। ଯଦି ଆପଣଙ୍କ ତାଳ ଜନ୍ତି ହେଇନି ତାହେଲେ ଆକୁ ଆଉ ଟିକେ ସମୟ ଜନ୍ତନ୍ତୁ। ଏବେ ଗ୍ୟାସକୁ ବନ୍ଦ କରିକି ଆକୁ ଥଣ୍ଡା କରିନେବା। ପୋଡ଼ ପିଠା ବନେଇବା ପାଇଁ ମୁଁ ଗୋଟେ ଏଇ ସାଇଜ୍ର ଛୋଟ ପ୍ରେସର କୁକର୍ ନେଇଛି। ଏବେ ଏଥିରେ କଦଳୀ ପତ୍ର ଦେଇଦେବା। ଆପଣ ଚାହିଁଲେ ଆକୁ ଟିକେ ସେକିକି ବି ଦେଇପାରିବେ, କିନ୍ତୁ ମୁଁ ପୁରା କଞ୍ଚା ପତ୍ରକୁ ଦେଉଛି। କଦଳୀ ପତ୍ର ଦେଇ ସାରିଲା ପରେ ଏଥିରେ ଟିକେ ଘିଅ ୟା ତେଲ ପକେଇଦେବା। ସେଥିପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଛି। ଏବେ ଆକୁ ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପଟରୁ ସ୍ପ୍ରେଡ୍ କରିଦେବା। ଆ ଦ୍ୱାରା ଆମର ପିଠା ବହୁତ ଆରାମସେ ବାହାରିଯିବ। ଏବେ ଆମେ ଏଥିରେ ସବୁ ତାଳ ଜନ୍ତୁଣି ଦେଇଦେବା। ଜନ୍ତୁଣି ଆମର ପୁରା ଥଣ୍ଡା ହେଇଯାଇଛି। ହାଲକା ଗରମ ଥିଲେ ବି କିଛି ଅସୁବିଧା ନାହିଁ, କାରଣ ଆକୁ ଦାବିଲା ବେଳେ ହାତ ନ ତାତିବ, ସେଥିପାଇଁ ଆକୁ ଥଣ୍ଡା କରିବାକୁ ପଡ଼ିଥାଏ। ଏବେ ସବୁ ତାଳ ଜନ୍ତୁଣି ଦେଇକି ଆକୁ ଏହିପରି ଭାବରେ ହାତରେ ଟିକେ ପାଣି ନେଇକି ଦାବିଦେବା। ଏବେ ଆର କଭର ଦେଇଦେବା। ସେଥିପାଇଁ କୁକରର ସିଟିକୁ ବାହାର କରିନେବା ଆଉ ଆକୁ ବନ୍ଦ କରିକି ଆମେ ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ସ ପର୍ଯ୍ୟନ୍ତ ଆକୁ ହବାକୁ ଦେବା। ପିଠାକୁ ହବାର 50 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ଖୋଲିଦେବା ଆଉ ଖୋଲିକି ଚେକ୍ କରିନେବା ପିଠା ହେଇଛି କି ନାହିଁ। ସେଥିପାଇଁ ଗୋଟେ ଚାମଚକୁ ଏହିପରି ଭାବରେ ପିଠାରେ ପଶେଇବା ଆଉ କାଢ଼ିଲା ପରେ ଯଦି ବେଶୀ କିଛି ଲାଗିଲା ତାହେଲେ ଇଏ ହେଇନି, ମାତ୍ର ଟିକେ ଲାଗିଛି ତା ମାନେ ଇଏ ହେଇଯାଇଛି। ଥଣ୍ଡା ହେଲା ପରେ ଇଏ ପୁରା ପରଫେକ୍ଟ ହେଇଯିବ। ପିଠା ଭଲସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଗୋଟେ ଖଡ଼ିକା ସାହାଯ୍ୟରେ ତା ଚାରିପଟକୁ ଛଡ଼େଇ ନେବା, ତ ଇଏ ଭଲସେ ବାହାରିଯିବ। ଏବେ ଆକୁ ବାହାର କରିନେବା ଆଉ ଆର ଯେଉଁ କଦଳୀ ପତ୍ର ଅଛି ତାକୁ ସବୁ ଛଡ଼େଇ ନେବା। ଆମର ଟେଷ୍ଟି ଆଉ ୟମି ରାକ୍ଷୀ ସ୍ପେଶାଲ ତାଳ ପୋଡ଼ ପିଠା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଇଏ କେତେ ସଫ୍ଟ ବନିଛି। ଏବେ ମୁଁ ଆକୁ କାଟିକି ଦେଖାଇ ଦେଉଛି ଇଏ କେଉଁପରି ଭାବରେ ବନିଛି। ଆପଣ ଏହିପରି ଭାବରେ ତାଳ ପିଠା ବନାନ୍ତୁ, ଇଏ ବହୁତ ଟେଷ୍ଟି ଲାଗିଥାଏ। Thanks for watching.